ସୁନ୍ଦରଗଡ଼ କେବଲାଙ୍ଗ ଥାନାର ବାଙ୍କପଥର ଖଣି ନିକଟରୁ ବିସ୍ଫୋରକ ଲୁଟ୍ ଘଟଣା ଛାନଭିନ୍ ଆରମ୍ଭ। ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଚାଲିଥିଲା ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକରେ ପୋଲିସ ଡିଜି, ଆଇଜି, ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି, ଜିଲ୍ଲା ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ଉଦ୍ଧାର ହୋଇନାହିଁ। କେବଳ ବିସ୍ଫୋରକ ନେଇ ଯାଉଥିବା ଭ୍ୟାନ୍କୁ ଉଦ୍ଧାର କରିଛି ପୋଲିସ। ମାଓବାଦୀଙ୍କ କାର୍ଯ୍ୟକଳାପ ପୁନର୍ବାର ଏହି ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ମାଓବାଦୀଙ୍କୁ କିଭଳି ଦମନ କରାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଛି। ଅନ୍ୟପଟେ ଏନ୍ଆଇଏର ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି ରାଉରକେଲାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେବଲାଙ୍ଗ ପୋଲିସ ଥାନା ଅଞ୍ଚଳରୁ ଗତ ମଙ୍ଗଳବାର ଦିନ ମାଓବାଦୀମାନେ ଲୁଟ୍ କରିଥିଲେ ପ୍ରାୟ 5 ଟନ୍ ବିସ୍ଫୋରକ ସାମଗ୍ରୀ। ଆଜି ଘଟଣାସ୍ଥଳକୁ ଆସିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଘଟଣାସ୍ଥଳକୁ ଆସି ଯାଞ୍ଚ କରିଛନ୍ତି। ଲୁଟ୍ ବିସ୍ଫୋରକ ଠାବ କରିବା ପାଇଁ ଆଜି ପୁଣି ଥରେ ଓଡ଼ିଶା ପୋଲିସ ଏବଂ ଡିବିଏଫ୍, ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ଏକ ସୁନ୍ଦରଗଡ଼ ଜିଲ୍ଲାର ବାଙ୍କପଥର ଖଣିକୁ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଏକ ଗାଡ଼ିକୁ ବନ୍ଧୁକ ମୁନରେ 25 କେଜି ଓଜନର 200 ପ୍ୟାକେଟ୍ ବିସ୍ଫୋରକ ନେଇଯାଉଥିବା ଭ୍ୟାନ୍କୁ ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ଗାଡ଼ିର ଡ୍ରାଇଭରକୁ ପଚରାଉଚରା କରିଛି ପୋଲିସ।
ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ ଯୋଉ ଡ୍ରାଇଭର ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ ବି ଚାଲିଛି। ତା ଛଡ଼ା ଯୋଉ ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ। ଅନରେବଲ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ का ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ସିକ୍ୟୁରିଟି को और भी जो ଏମିତି ମାନେ ଭଲନରେବଲ ପ୍ଲେସେସ୍ ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯାଉ। ଅପରେସନ के ବିଷୟରେ ସେ ଆମେ ଡାଇରେକ୍ସନ ଦେଇଛନ୍ତି। जो ଫର୍ଦର କୋର୍ସ ଅଫ ଆକ୍ସନ ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ କରିବୁ। ଏ ଯୋ ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯୋ କନସର୍ଣ୍ଣ ଅଥରିଟିଜ ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି क्या ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି। ସେ ବିଷୟରେ ବି ଅନରେବଲ ଡିଜିପି ସାର୍ जो भी ଅନ୍ୟାନ୍ୟ ଏମିତି ଏକ୍ସପ୍ଲୋସିଭ ପ୍ଲେସେସ୍ ଅଛି, ସେ ବିଷୟରେ ବି ସେ ନିର୍ଦ୍ଦେଶ ଦେଇଛନ୍ତି और ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯିବ କିମ୍ବା ତାଙ୍କ ସିକ୍ୟୁରିଟି ଅଡିଟ୍ କରାଯିବ, ସେ दोनों ବିଷୟରେ। और फिर ତାପରେ ଆମେ जो कंसर्न्ड अथॉरिटीज ମାନେ ଅଛନ୍ତି, ଆମେ ତାଙ୍କ ଏ ବିଷୟରେ ଇସ୍ୟୁ को रेज କରିବୁ। ଏକ जो ଆଇଜି ଅପରେସନ୍ସ ଆସିଥିଲେ, ଡିଆଇଜି ଇଣ୍ଟ ବି ଆସିଥିଲେ, ସେ ବିଷୟରେ ସେ ଏକ ଏସଓପି ପୁନଃ अगर जो ଅଛି ତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ ଏସଓପି को ଧରି करके और ଫଲୋ ଅପ୍ ନେବୁ और जो भी ଏମିତି अगर ମ୍ୟାଗଜିନ୍ ଅଛି या ଏକ୍ସପ୍ଲୋସିଭ ସେଣ୍ଟର ଅଛି, ସେ ବିଷୟରେ जो ବି ଗାଇଡଲାଇନ୍ସ ଅଛି ତାଙ୍କ ଏନସିଓର କରାଯିବ।
ଅଧିକ ଆଲୋଚନା କରିବା, ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନିଲ, ଇଏ ବିସ୍ଫୋରକ ଲୁଟ୍ ଘଟଣାରେ ଡିଜିପିଙ୍କ ସମୀକ୍ଷା ବୈଠକ ଶେଷ ହୋଇଛି, ଅପଡେଟ୍ କ'ଣ ରହୁଛି?
ଅମିୟ, ଯେଉଁଭଳି ଭାବରେ ଗତ ମଙ୍ଗଳବାର ଦିନ ଯୋଉ ଯାଉଥିଲା ଏକ୍ସପ୍ଲୋସିଭ, 25 କେଜିର 200 ପ୍ୟାକେଟ ଏକ୍ସପ୍ଲୋସିଭ ଭ୍ୟାନ୍ ଯାଇ ଯୋଉ ବାଙ୍କୋ ଏରିଆ, କେବଲାଙ୍ଗ ଥାନା ଏରିଆର ବାଙ୍କୋ ମାଇନ୍ସ ଅଞ୍ଚଳକୁ ନେଇ ଯାଉଥିଲା ଆଉ ସେଠୁ ସଶସ୍ତ୍ର ଦୁର୍ବୃତ୍ତ ମାନେ ଲୁଟ୍ କରିଥିଲେ। ଏବଂ ସେ ଯୋଉ ଲୁଟ୍ କରିଥିଲେ ଭ୍ୟାନରୁ, ସେ ଭ୍ୟାନର ଡ୍ରାଇଭରକୁ ସେମାନେ କହିଥିଲେ ଯେ ଆମେ ମାଓବାଦୀ ଅଛୁ ଏବଂ ସେ ସମ୍ପର୍କରେ କହିବା ପରେ ତାକୁ ବନ୍ଧୁକ ମୁନରେ ତା ପାଖରୁ ଲୁଟ୍ କରି ନେଇଥିଲେ ଭ୍ୟାନଟି। ଭ୍ୟାନ ଯୋଉ ଜାଗାରେ ଲୁଟ୍ ହେଲା ପରେ 200 ଯୋଉ ପ୍ୟାକେଟ ଥିଲା ଏକ୍ସପ୍ଲୋସିଭ, ତାକୁ ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭ୍ୟାନଟିକୁ ଛାଡି ଦେଇଥିଲେ ଏବଂ ଡ୍ରାଇଭରକୁ ଛାଡି ଦେଇଥିଲେ। ତ ଡ୍ରାଇଭରର ସୂଚନା ଅନୁସାରେ ଏ ଯୋଉ ଖଣିର ମାଲିକ ଅଭିଯୋଗ କରିଥିଲେ। ତାପରେ ପୋଲିସ ଡ୍ରାଇଭରର ସୂଚନା ମୁତାବକ ଗୋଟେ ଅଭିଯୋଗ ଆରମ୍ଭ କରିଥିଲା କେବଲାଙ୍ଗ ଥାନାରେ। ସେଇ ଅଭିଯୋଗକୁ ଆଧାର କରି ଆରମ୍ଭ ହେଇଥିଲା ତଦନ୍ତ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ପୋଲିସ ମହାନିର୍ଦ୍ଦେଶକ
ଅନିଲ, ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଛି।
ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ଏନ୍ଆଇଏ ଟିମ୍ରେ ଡିଆଇଜି ଏବଂ ଏନ୍ଆଇଏ ଏସ୍ପି ଏବଂ ଅତିରିକ୍ତ ଏସ୍ପି ଆସି ତଦନ୍ତ ଆରମ୍ଭ କରିଛନ୍ତି। ଗୋଦାମ ଯୋଉ ଏକ୍ସପ୍ଲୋସିଭ ଗୋଦାମର ମାଲିକ ଏବଂ ଏକ୍ସପ୍ଲୋସିଭ ଗୋଦାମରୁ ଯୋଉ ନେଇକି ଯାଉଥିଲା ଭ୍ୟାନ୍, ତାର ଡ୍ରାଇଭରକୁ ପଚରା ଉଚରା କରୁଛନ୍ତି ଏବଂ ଘଟଣା ସ୍ଥଳକୁ ମଧ୍ୟ ଯାଇଥିବା ସୂଚନା ମିଳିଛି। କୋଉ ଭଳି ପରିସ୍ଥିତିରେ
ଅନିଲ, ଯଦି ଗୋଟିଏ ପଟେ ଦେଖିବା ମାଓ ଦମନ, ବର୍ତ୍ତମାନ ମାଓ ଦମନ ନେଇ ସିଆରପିଏଫ୍ କଥା କୁହାଯାଉ, ଡିଭିଏଫ୍ କଥା କୁହାଯାଉ, ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି। ମାଓ ଦମନ ରଣନୀତିକୁ ଅଧିକ ଗତିଶୀଳ କରାଯାଇଛି ବା କ୍ରିୟାଶୀଳ କରାଯାଇଛି। ଏଭଳି ସମୟରେ ଇଏ ଲୁଟ୍ ହେବା ଇଏ ଗୋଟେ ଚିନ୍ତାଜନକ।
ହଁ, ନିଶ୍ଚିନ୍ତ ଭାବେ ଅମୟ, ଯୋଉଭଳି ଭାବରେ ଝାଡଖଣ୍ଡରେ ମାଓ ଅପରେସନ ଚାଲିଛି ଏବଂ ଝାଡଖଣ୍ଡ ଜାଗୁଆର ଠାରୁ ଝାଡଖଣ୍ଡ ଡିଭିଏଫ, ଝାଡଖଣ୍ଡ ପୋଲିସ ସେପଟେ ଅପରେସନ ଚଲେଇଛନ୍ତି ଏବଂ ବିଭିନ୍ନ ସମୟରେ ମାଓ କମାଣ୍ଡରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମାଓ ନେତା ପୋଲିସର ଶିକାର ହେଲେଣି। ସେଇ ସମୟରେ ଯୋଉ ଭଳି ଭାବରେ ଯୋଉ ଲୁଟ୍ ହେଲା ପ୍ରାୟ 5 ଟନ୍ ଏକ୍ସପ୍ଲୋସିଭ, ତ
ନିଶ୍ଚିତ ଗୋଟେ ପଟେ ମାଓ ଦମନ ରଣନୀତି ଚାଲୁଥିବା ବେଳେ ଏହି ସମୟରେ ଇଏ ବିସ୍ଫୋରକ ଲୁଟ୍ ହେବା ଚିନ୍ତାଜନକ ସ୍ଥିତି ରହିଛି। ବର୍ତ୍ତମାନ ଡିଜିପିଙ୍କ ସମୀକ୍ଷା ବୈଠକ ସରିଛି, ଏନ୍ଆଇ ଟିମ୍ ମଧ୍ୟ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ରହିଥିଲେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି, ଅଧିକ ଆଲୋଚନା କରୁଥିଲେ।